ଧ୍ୱଂସଲୀଳା। ରୁଷ କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନ୍ ଛାରଖାର। ଦିନ ଗଡ଼ିବା ସହ ରୁଷର ଆକ୍ରମଣ ଅଧିକରୁ ଅଧିକ ଭୟଙ୍କର ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ୟୁକ୍ରେନ୍ ସହର ଉପରେ ରୁଷର ମିସାଇଲ ବର୍ଷା। ଏହାରି ଭିତରେ ଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଭାଗ। ଆମେରିକା ନେତୃତ୍ୱାଧୀନ ନାଟୋ ସିଧାସଳଖ ଯୁଦ୍ଧକୁ ଓହ୍ଲାଇ ନଥିଲେ ବି ୟୁକ୍ରେନ୍କୁ ଯୋଗାଇବାରେ ଲାଗିଛି ସହାୟତା। ଏପରିକି ରୁଷ ବିରୋଧରେ ୟୁରୋପ ଦେଶଗୁଡ଼ିକ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇ ଗୋଟିଏ ପ୍ରକାର ଯୁଦ୍ଧ କରୁଛନ୍ତି। ଏପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଯେମିତି ପଣ କରିସାରିଛନ୍ତି। ଯିଏ ବି ୟୁକ୍ରେନ୍ ସପକ୍ଷରେ ଆସିବ, ପରିଣାମ ଭୟଙ୍କର ହେବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ପୁଟିନ। ଏହା ସହିତ ନିଜ ପରମାଣୁ ଶକ୍ତିକୁ ବି ଆକ୍ଟିଭ ମୁଡ୍ରେ ରଖିଛନ୍ତି। ଆମେରିକା ସମେତ ଯଦି ନାଟୋ ଦେଶ ୟୁକ୍ରେନ୍ ସପକ୍ଷରେ ବାହାରନ୍ତି, ତେବେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଲା, ତେବେ ଏହା ପରମାଣୁ ଯୁଦ୍ଧର ରୂପ ନେବ ଓ ଏହା ଏତେ ଭୟଙ୍କର ହେବ ଯେ କଳ୍ପନା କରିବା ବି ଅସମ୍ଭବ। ହେଲେ ଏମିତି ବି କିଛି ସ୍ଥାନ ଅଛି ଯାହା ପରମାଣୁ ଯୁଦ୍ଧରୁ ବର୍ତ୍ତିଯିବ। ଆସନ୍ତୁ ଜାଣିବା ଏମିତି କିଛି ସ୍ଥାନ ସମ୍ପର୍କରେ ଯାହା ପରମାଣୁ ଯୁଦ୍ଧରେ ବି ସୁରକ୍ଷିତ ରହିବ। ପରମାଣୁ ଯୁଦ୍ଧରୁ ସୁରକ୍ଷିତ ରହିବ ଆଣ୍ଟାର୍କଟିକା ମହାଦ୍ୱୀପ। ଡେଲି ଷ୍ଟାର ରିପୋର୍ଟ ଅନୁସାରେ ପରମାଣୁ ଯୁଦ୍ଧରୁ ବର୍ତ୍ତିବା ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ଆଣ୍ଟାର୍କଟିକା ମହାଦ୍ୱୀପ। ତେବେ କେମିତି ସୁରକ୍ଷିତ ରହିବ ଏହି ମହାଦ୍ୱୀପ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ 1961ରେ ଆଣ୍ଟାର୍କଟିକ୍ ସନ୍ଧି ହୋଇଥିଲା। ଏହି ସନ୍ଧି ଅନୁସାରେ ଏହି ମହାଦ୍ୱୀପରେ କୌଣସି ପ୍ରକାରର ସୈନ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଅର୍ଥାତ୍ ଏହି ବରଫ ଆଚ୍ଛାଦିତ ମହାଦ୍ୱୀପ ଉପରେ କୌଣସି ରାଷ୍ଟ୍ର ପରମାଣୁ ବୋମା ପକାଇ ପାରିବେ ନାହିଁ କି ଯୁଦ୍ଧ ଘୋଷଣା କରିପାରିବେ ନାହିଁ। ଆମେରିକା, ସୋଭିଏତ ରୁଷ, ଭାରତ, ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ, ଜାପାନ ଏବଂ ଅଷ୍ଟ୍ରେଲିଆ ଏହି ସନ୍ଧିରେ ସ୍ୱାକ୍ଷର କରିଛନ୍ତି। ଏମାନେ ଚାହିଁଲେ ବି ଏହି ମହାଦ୍ୱୀପ ଉପରେ ପରମାଣୁ ନିକ୍ଷେପ କରିପାରିବେ ନାହିଁ। ଆଇସଲାଣ୍ଡ ଓ ଗୁଆମ ବି ରହିବ ପରମାଣୁ ଆକ୍ରମଣରୁ ସୁରକ୍ଷିତ। ନର୍ଥ ପୋଲରେ ରହିଛି ଆଇସଲ୍ୟାଣ୍ଡ। ଏହି ଦେଶଟି ପୁରା ବର୍ଷ ବରଫରେ ଢାଙ୍କି ହୋଇ ରହିଥାଏ। ଆଇସଲ୍ୟାଣ୍ଡ ଏକ ନିରପେକ୍ଷ ଦେଶ, ତେଣୁ ଏହା ଉପରେ ପରମାଣୁ ଆକ୍ରମଣର ଆଶଙ୍କା ବହୁତ କମ୍। ସେହିପରି ପ୍ରଶାନ୍ତ ମହାସାଗରରେ ରହିଛି ଗୁଆମ। ଏହା ଏକ ଛୋଟ ଦ୍ୱୀପ ଦେଶ। ଏହାର ଲୋକସଂଖ୍ୟା ପ୍ରାୟ 1.5 ଲକ୍ଷ। ପର୍ଯ୍ୟଟନ ଉପରେ ନିର୍ଭର କରି ଚଳୁଥିବା ଏହି ଦେଶର କେହି ଶତ୍ରୁ ନାହାନ୍ତି। ଏମିତି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧ ହେଲେ କିମ୍ବା ପରମାଣୁ ଯୁଦ୍ଧ ହେଲେ ଏହା ଉପରେ କେହି ଆକ୍ରମଣ କରିବେ ନାହିଁ। ତେଣୁ ଏହି ଦେଶ ପରମାଣୁ ଆକ୍ରମଣଠାରୁ ବହୁତ ଦୂରରେ ରହିବ। ସେହିପରି ପର୍ଥ ଅଫ୍ ଅଷ୍ଟ୍ରେଲିଆ କୌଣସି ରାଜନୈତିକ କେନ୍ଦ୍ରଠାରୁ ଏତେ ଦୂରରେ ଯେ ଏହା ଉପରେ ପରମାଣୁ ଆକ୍ରମଣ କେହି କରିବେ ନାହିଁ। ଯଦି ବି ଏଠାରେ ପରମାଣୁ ଆକ୍ରମଣ ହେଲା, ତେବେ ଏଠାରେ ଏମିତି ସୁଡ଼ଙ୍ଗ ଅଛି, ସେଥିରେ ରହି ଜୀବନ ବଞ୍ଚାଇ ହେବ। କଲରାଡୋର ଏ ସ୍ଥାନ ସୁରକ୍ଷିତ। ଦ ସନ୍ ରିପୋର୍ଟ ଅନୁସାରେ ପରମାଣୁ ଆକ୍ରମଣ ସମୟରେ ଆମେରିକାର କଲରାଡୋର ପାହାଡ଼ରେ ନିର୍ମାଣ ହୋଇଥିବା ଏକ ସେଣ୍ଟର ସୁରକ୍ଷିତ ରହିବ। କୁହାଯାଉଛି, ପାହାଡ଼ ଭିତରେ ନ୍ୟୁକ୍ଲିୟର ପ୍ରୁଫ୍ ଗୁମ୍ଫା ନିର୍ମାଣ କରାଯାଇଛି। ଗୁମ୍ଫାର ଏଣ୍ଟ୍ରି ପଏଣ୍ଟରେ ପ୍ରାୟ 25 ଟନ୍ ଓଜନର ଦ୍ୱାର ରହିଛି, ଯାହା ପରମାଣୁ ବମ୍ ଆକ୍ରମଣରେ ବି ତରଳିବ ନାହିଁ। ଏହାକୁ ନର୍ଡ ବା North American Aerospace Defence Command ଏବଂ ୟୁଏସ୍ଏନ୍ସି ବା ୟୁନାଇଟେଡ୍ ଷ୍ଟେଟ୍ ନର୍ଦର୍ନ କମାଣ୍ଡର ମୁଖ୍ୟାଳୟ ଭାବେ ଜଣାଯାଏ। ସୋଭିଏତ ସଂଘର ଆକ୍ରମଣରୁ ବର୍ତ୍ତିବା ପାଇଁ 60 ଦଶକରେ ଆମେରିକା ଏହାକୁ ନିର୍ମାଣ କରିଥିଲା। ଇସ୍ରାଏଲ ବି ରହିବ ସୁରକ୍ଷିତ। ନାଁଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ। ସବୁଠାରୁ ତଳେ ରହିଛି ଇସ୍ରାଏଲ। ଏବେ ଭାବୁଥିବେ, ଇସ୍ରାଏଲ କେମିତି ପରମାଣୁ ଆକ୍ରମଣରୁ ରକ୍ଷା ପାଇପାରିବ? କାରଣଟି ହେଲା, ଇସଲାମ, ଇସାଇ ଓ ହିନ୍ଦୁ ଧର୍ମର ସବୁଠାରୁ ମହତ୍ୱପୂର୍ଣ୍ଣ ସ୍ମାରକୀ ଏହି ଦେଶରେ ହିଁ ରହିଛି। ଏହି କାରଣରୁ କୌଣସି ଦେଶ ଆକ୍ରମଣ କରି ଏହାକୁ ନଷ୍ଟ କରିବାକୁ ଚାହିଁବେ ନାହିଁ। ସୂଚନାଯୋଗ୍ୟ, ଏସବୁ କେବଳ ଅନୁମାନ ଓ ସ୍ଥିତିକୁ ନେଇ ଆଧାରିତ। ପ୍ରକୃତ କଥା ହେଲା, ଯଦି ପରମାଣୁ ଯୁଦ୍ଧ ହେଲା, ତେବେ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ। ପିଢ଼ି ପରେ ପିଢ଼ି ଏହାର କୁପରିଣାମ ଭୋଗିବେ। ସ୍ୱିଜରଲ୍ୟାଣ୍ଡ ସଂସ୍ଥା ଆଇସିଏଏନ୍ ବା International Campaign to Abolish Nuclear Weapon ଅନୁସାରେ ଆଜିର ଦିନରେ ଯଦି ପରମାଣୁ ଯୁଦ୍ଧ ହୁଏ, ଏଥିରେ କୋଟି କୋଟି ଲୋକଙ୍କର ମୃତ୍ୟୁ ଘଟିବ। କେବଳ ଆମେରିକା ଓ ରୁଷ ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ 10 କୋଟି ଲୋକଙ୍କର ମୃତ୍ୟୁ ଘଟିପାରେ।
Report, Nandighosh digital.